ଯଦି ଭାରତୀୟ ଜନତା ପାର୍ଟି ଜିତେ, ଓଡ଼ିଶା ରାଜନୀତିରେ ଏହାର ପ୍ରଭାବ କ'ଣ ହେବ? ଆଉ ଯଦି କଂଗ୍ରେସ ବା ମିତ୍ର ଦଳମାନେ ଜିତନ୍ତି, ତାହେଲେ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ? ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚେଇବାର କଥା ଯେଉଁ କହୁଛନ୍ତି, ଜାତି ଗଣନାର କଥା ଯେଉଁ କହୁଛନ୍ତି, ତାକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ? ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ କଥା ଆପଣ କହୁଥିଲେ ଯେ ଗୋଟିଏ ଏକ୍ଜିଟ୍ ପୋଲ୍ ମାଇ ଏକ୍ସିସ୍ ଇଣ୍ଡିଆ ଯିଏ କହୁଛି ଯେ ଏଠି ଭାରତୀୟ ଜନତା ପାର୍ଟି ନୁହେଁ, ଜେଏମ୍ଏମ୍ ବା ଇଣ୍ଡିଆ ମେଣ୍ଟ ଜିତିବା ପାଇଁ ଯାଉଛି। ତ ଏଥିରୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି ବା ମୋ ଭିତରେ କ୍ୟୁରିଓସିଟି ରହିଛି, କୌତୁହଳ ରହିଛି ଜାଣିବା ପାଇଁ ଯେ ରାହୁଲ ଗାନ୍ଧୀ ସାରା ଦେଶରେ ଯେଉଁ ଜାତିର କଥା କହୁଛନ୍ତି, ଏ ଜାତିର କଥାକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ମହାରାଷ୍ଟ୍ରରେ ଗ୍ରହଣ କରୁଛନ୍ତି କି ନାହିଁ, ଆଉ ଝାଡ଼ଖଣ୍ଡରେ ଗ୍ରହଣ କରୁଛନ୍ତି କି ନାହିଁ? ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ହିନ୍ଦୁତ୍ୱ ବ୍ରାଣ୍ଡ ଥିଲା ଏବଂ ବିକାଶର କଥା ସେ ଯାହା କହୁଛନ୍ତି, ହିନ୍ଦୁ ସମାଜକୁ ଏକାଠି ରଖିବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ସେ ଆଧାରରେ ଭୋଟ ପଡୁଛି କି ନାହିଁ? ଗୋଟିଏ ପଟରେ ଧର୍ମ, ଗୋଟିଏ ପଟରେ ଜାତି, ଆ ଭିତରୁ ଲୋକ କାହାକୁ ପସନ୍ଦ କରୁଛନ୍ତି? ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚେଇବା କଥା ଯେଉଁ ଆହ୍ୱାନ ଦିଆଯାଇଛି ଇଲେକ୍ସନରେ, ଲୋକ ତାକୁ କେତେ ପରିମାଣରେ ଗ୍ରହଣ କରୁଛନ୍ତି? ରାହୁଲ ଗାନ୍ଧୀଙ୍କର ଭବିଷ୍ୟତର ସ୍ୱପ୍ନ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଭିତରେ ଲୁଚି ରହିଛି। ନରେନ୍ଦ୍ର ମୋଦି ଆଗକୁ କ'ଣ କରିବେ, ଭାରତୀୟ ଜନତା ପାର୍ଟିର ରୋଡମ୍ୟାପ୍ କ'ଣ ହେବ, ଏଇ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରର ଇଲେକ୍ସନ ଫଳ ଉପରେ ବହୁତ କିଛି ନିର୍ଭର କରୁଛି। ଆପଣ ଦେଖିବେ ଯେ ହରିୟାଣା ଇଲେକ୍ସନ ପୂର୍ବରୁ ଆରଏସ୍ଏସ୍ର ଚାପ ବଢୁଥିଲା ବୋଲି ଖବର ସବୁ ଆସୁଥିଲା ଭାରତୀୟ ଜନତା ପାର୍ଟି ଉପରେ, ଯେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଉପରେ। ଯଦି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏବଂ ମିତ୍ର ଦଳମାନଙ୍କର ବିଜୟ ଘଟେ, ଏ ପ୍ରମାଣ କରିଦେବ ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କମ୍ ହେଇନାହିଁ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସ୍ଥିର ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ମୋଦିଙ୍କ ଉପରେ ନିର୍ଭର କରିପାରିବ। ବର୍ତ୍ତମାନ ଆଉ ନୂଆ ନେତୃତ୍ୱ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁ ଦୁଇଟି ଦଳ ଆଞ୍ଚଳିକ ଦଳର ସମର୍ଥନରେ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ସେଇ ମେଣ୍ଟ, ଦୁଇ ମେଣ୍ଟ ଦଳ ମଧ୍ୟ ଗୋଟିଏ ମେସେଜ ପାଇବେ ଯେ ନରେନ୍ଦ୍ର ମୋଦି ସ୍ଥିର ଅଛନ୍ତି, ତାଙ୍କର ନେତୃତ୍ୱ ସ୍ଥିର ଅଛି ଏବଂ ବର୍ତ୍ତମାନ ସମୟରେ ଏ ସରକାର, କେନ୍ଦ୍ର ସରକାର ଡିଷ୍ଟର୍ବ ହେବାର କୌଣସି ଆଶଙ୍କା ନାହିଁ। ଇଏ ଗୋଟିଏ ଗ୍ୟାରେଣ୍ଟି କାର୍ଡ ମିଳିଯିବ ନରେନ୍ଦ୍ର ମୋଦିଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର ପାଇଁ, ଯଦି ମହାରାଷ୍ଟ୍ରରୁ ଭୋଟ ଆସେ, ମହାରାଷ୍ଟ୍ରରୁ ମ୍ୟାଣ୍ଡେଟ୍ ଆସେ ଏବଂ ଝାଡ଼ଖଣ୍ଡରୁ ମ୍ୟାଣ୍ଡେଟ୍ ଆସେ। ଇଏ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଆଞ୍ଚଳିକ ପ୍ରସଙ୍ଗ ଇଏ ନୁହଁ, ଗୋଟିଏ ଦୁଇଟି ରାଜ୍ୟ ଭିତରେ ଏହା ସୀମିତ ନୁହଁ। ଏହାର ପ୍ରଭାବ ଦିଲ୍ଲୀରେ ପଡ଼ିବ, ଏହାର ପ୍ରଭାବ ନରେନ୍ଦ୍ର ମୋଦିଙ୍କ ଉପରେ ପଡ଼ିବ, ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ, ଏହାର ପ୍ରଭାବ ମିତ୍ର ଦଳ ନୀତିଶ କୁମାରଙ୍କ ଉପରେ ପଡ଼ିବ, ଏହାର ପ୍ରଭାବ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ପଡ଼ିବ, ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ ଆଲୋଚନା କରିବା, ଯଦି ଭାରତୀୟ ଜନତା ପାର୍ଟି ଜିତେ ଓଡ଼ିଶା ରାଜନୀତିରେ ଏହାର ପ୍ରଭାବ କ'ଣ ହେବ, ଆଉ ଯଦି କଂଗ୍ରେସ ବା ମିତ୍ର ଦଳମାନେ ଜିତନ୍ତି ତାହେଲେ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ।